ଚାଷୀମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନତା। ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ଆସିକା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ। ଆସିକା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଚାଷୀମାନଙ୍କ 17 ଦଫା ଦାବି ନେଇ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଚାଷୀକୁ କ୍ଷତିପୂରଣ ଦାବି, ଗତ ଜୟାଦରେ କ୍ଷତିଗ୍ରସ୍ତ ଚାଷୀର ତହସିଲରେ ପଡ଼ି ରହିଥିବା ଅନୁଦାନ ରାଶି ତୁରନ୍ତ ପଇଠ କରିବା, ବିଧାନସଭାରେ ପାରିତ ହୋଇଥିବା ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ହିସାବରେ ଚାଷୀଙ୍କୁ ପ୍ରଦାନ କରିବା, ଧାନ ମଣ୍ଡିରେ କଟଣୀ ଛଟଣୀ ବନ୍ଦ କରିବା, ଆସିକା ଚିନିକଳରେ ଚାଲିଥିବା ବ୍ୟାପକ ଦୁର୍ନୀତି ବନ୍ଦ କରିବା ସହ ଆଖୁ ଦର ବିଲ ମୁଣ୍ଡରେ ଟନ୍ ପିଛା 3500 ଟଙ୍କା ପ୍ରଦାନ କରିବା, ଚାଷୀର ନିତ୍ୟ ବ୍ୟବହାର୍ଯ୍ୟ ସାର, ବିହନ, କୀଟନାଶକ ଔଷଧରୁ GST କମାଇବା, ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଆସିକା ଉତ୍କଳ ଆୟୁର୍ବେଦିକ ଫାର୍ମାସିର ପୁନରୁଦ୍ଧାର କରିବା, ଚାଷୀ ପାଇଁ ଆସିକାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ସମସ୍ତ ଧରଣର ଚାଷୀଙ୍କୁ କାଳିଆ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇବା, ବୃଦ୍ଧ ଏବଂ ବୃଦ୍ଧା ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା, ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା, ଚାଷୀମାନଙ୍କୁ ମାଗଣା ବିଜୁଳି ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ ବାସଗୃହ ଯୋଗାଇବା, ଆସିକା ଏନ୍ଏସିରେ ସେଟଲମେଣ୍ଟ ଜରିଆରେ ଭୂ ବନ୍ଦୋବସ୍ତ କରି ଲୋକମାନଙ୍କୁ ଘର ପଟ୍ଟା ପ୍ରଦାନ କରିବା, ଆସିକା ମେଡ଼ିକାଲରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ ଆସିକାକୁ ଶୀଘ୍ର ଋଷିକୁଲ୍ୟା ଜିଲ୍ଲା ଘୋଷଣା କରିବା, ଚାଷୀ ଜମିକୁ ଶୀଘ୍ର ଜଳସେଚନର ସୁନିଶ୍ଚିତ କରିବା ଉପରେ ଦାବି କରାଯାଇଥିଲା।
ତହସିଲଦାର ଅଫିସକି ଯେଉଁ ଧାରଣା ଦେବାର ଅର୍ଥ ହେଉଛି, ଗଲା 5,10,00,487 ଟଙ୍କା ପୂର୍ବରେ ଯେଉଁ ଆସିଥିଲା, ସେ ଟଙ୍କା ବର୍ତ୍ତମାନକୁ ଚାଷୀ ପାଖରେ ପହଞ୍ଚେଇ ପାରୁନାହାନ୍ତି। 1.5 ଲକ୍ଷ ସବୁ 1.5 କୋଟି ଟଙ୍କା ବାଣ୍ଟିକିରି ଆଉ 3.5 କୋଟି ଜିଲ୍ଲା କଲେକ୍ଟର ତହସିଲଦାର କେଉଁଠି ରଖିଛନ୍ତି ସେଇଟାକୁ ଆମେ ଜାଣିପାରୁନୁ, ଚାଷୀମାନଙ୍କୁ ଦେଇନାହାନ୍ତି ସେ ଟଙ୍କା।
ଆଉ କ'ଣ କ'ଣ ଅଭିଯୋଗ ରଖୁଛନ୍ତି?
ଆମର ମରୁଡ଼ି, ଯେଉଁ ମରୁଡ଼ି ଘୋଷଣା ଅଞ୍ଚଳ କର ବୋଲି ଚାଷୀମାନଙ୍କର କ୍ଷତି ହେଇଛି। ତାପରେ ଅଦିନିଆ ବର୍ଷିଲା, ଯାହାଫଳରେ ଚାଷୀମାନଙ୍କର କ୍ଷତି ହେଲା, ସେଇଟା ଉପରେ ଦାବି ରଖିଛୁ। ଆସ୍କାନିସି ପଟ୍ଟାପତ୍ର ନାହିଁ ବୋଲି ସେଇଟା ଉପରେ ଦାବି। ଆଉ ଆଖୁ ଟନ୍ ପିଛା 4000 ଟଙ୍କା ଦିଅ ବୋଲି ଆମର ଦାବି ଅଛି, ସେଇଟା ବି କିଛି ଟଙ୍କାଟେ ହେଲେ ବଢ଼ଉନାହାନ୍ତି। କିନ୍ତୁ ଚାଷୀମାନେ ହୁଡ଼ୁହୁଡ଼ୁ, ତିତିଲି, ରୁଆନି, ଫନୁ, ଫାଇନାଲ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଧରତୀ ଉପରେ ଯେଉଁ କ୍ଷତି ହେଉଛି, ଗଞ୍ଜାମ ଜିଲ୍ଲାରେ ଗ୍ରସ୍ତ ହେଇ ଯେଉଁ କ୍ଷତି ହେଉଛି ଚାଷୀମାନଙ୍କର, କୌଣସି ଚାଷୀ କି ସହାୟତା ଭଲ ଭାବରେ ସୁବିଧାରେ ମିଳୁନି। ଅଫିସର ମାନଙ୍କର ଦରମା ଯେଉଁ ମାସେ ସେ ମାସେ ଦରମା ନେଉଛନ୍ତି, କିନ୍ତୁ
କଣ କହିଲେ ତହସିଲଦାର, କଣ କହିଲେ ଆପଣଙ୍କର?
ତହସିଲଦାର ଏବେ ବର୍ତ୍ତମାନ ନାହାନ୍ତି, ଆସ୍କା ତହସିଲଦାର ନାହାନ୍ତି, ଆଉ ଏଟିଓ ବି ନାହାନ୍ତି। ବଡ଼ବାବୁ ଜଣେ ଅଛନ୍ତି, ତାଙ୍କେ ସେ ଦାବିପତ୍ର ନେଲେ। ଆଗାମୀ ଦିନରେ 15 ଦିନ ଭିତରେ ଯଦି ଏ ଦାବିପତ୍ରକୁ ଯଦି ଚାଷୀମାନଙ୍କର ସବୁ ଦୁଃଖ ବୁଝିବେ, ସବୁ କାମପତ୍ର କାର୍ଯ୍ୟ ହାସଲ କରିବେ, ତେବେ ଆମେ ଠିକ୍ ଭାବରେ ସବୁ ଲୋକକୁ ବୁଝାବୁ। ଯଦି ନ କରିବେ ତାହେଲେ ଆମେ ଆଗାମୀ ଦିନରେ 10,000 ଲୋକ ରାଜରାସ୍ତାକୁ ବ୍ୟାପକ ଆନ୍ଦୋଳନ କରି ମାନେ ଇଏ କରିବୁ।
ତହସିଲଦାରଙ୍କ ପାଖକୁ ଆସିଥିଲୁ, ରାଜ୍ୟ ସରକାର ଉଦ୍ଦେଶ୍ୟରେ 19 ଦଫା ଦାବିପତ୍ର ପ୍ରସ୍ତାବନ କରିଛୁ। ସେଇ ଭିତରୁ ସରକାର ଯେଉଁଟା ଟଙ୍କା ଦେଇଛନ୍ତି, ଅନୁଦାନ ଦେଇଛନ୍ତି ଜୟାଦରୁ 5 କୋଟି 10 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ବଣ୍ଟନ କରାଯାଇନି। ଏହି ବର୍ଷ 50 ଭାଗ ଜମି ପଡ଼ିଆ ପଡ଼ିଲା। ଯେଉଁ 50 ଭାଗ ଜମିରେ ଫସଲ ହେଲା, ସେଥିରୁ ଅଦିନିଆ ବର୍ଷାରେ ଫସଲ କ୍ଷତି ହେଲା। ସରକାର କହିଲେ ଆକଳନ କରିବା, କ୍ଷତିପୂରଣ ଦେବା ବୋଲି, ସେଟା ମଧ୍ୟ କଲେନି। ଏବଂ ତା ଚାଷୀର ସମସ୍ୟା ବହୁ ସମସ୍ୟା ରହିଛି।
ଚାଷୀର ସମସ୍ୟା କଣ ରହିଛି ମୋଟାମୋଟି?
ଚାଷୀର ମରୁଡ଼ି ସମସ୍ୟା ରହିଛି। କଳିଆ ଟଙ୍କା ସରକାରଙ୍କୁ ଦେବା ବୋଲି କହିଲେ, ସେ ତାଙ୍କ ଟଙ୍କା ସମସ୍ତଙ୍କୁ ମିଳିଲାନି। ସବୁଠୁ ଦୁଃଖ ହେଲା କ'ଣ, 20ଟା ରାଜ୍ୟ ଭିତରେ ଲିଡ଼ିଂ ଷ୍ଟେଟ୍ ଓଡ଼ିଶା, ଭାରତବର୍ଷର ଓଡ଼ିଶା ଚାଷୀମାନଙ୍କର ଆୟ 5112 ଟଙ୍କା, ଯେଉଁଟାକି ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପ୍ରକାଶ କରିଛନ୍ତି। ମେଘାଳୟ ବୋଲି ଛୋଟ ରାଜ୍ୟ, ସେଠି 29,500 ଟଙ୍କା ଚାଷୀର ଆଦାୟ ମାସିକ। ସରକାର କଳ କହୁଛି ଚାଷୀର ବଳ, ଇଏ ସରକାରୀ କଳ ଜନତା ଦଳ। ଚାଷୀ 70 ଭାଗ ଲୋକ ଚାଷ କରୁଛନ୍ତି, ଚାଷୀ ପ୍ରତି ସରକାର ଉଦାସୀନ।
ଆଖୁ ଚାଷ ଉପରେ କଣ କହିବେ?
ଆଖୁ ଚାଷ ଉପରେ ମ୍ୟାନେଜମେଣ୍ଟ ଯେଉଁ ଅଛି ତାଙ୍କର ନିଘା ନାହିଁ ଏଇଟା ବଢ଼େଇବା ପାଇଁ। କାରଣ ମଦ ସରକାର ଚଲେଇଛନ୍ତି, ମଦରେ ଦିନକୁ 15 ଲକ୍ଷ ଲାଭ। ମଦ ହେଉଛି ବଡ଼ ଶିଳ୍ପ ଓଡ଼ିଶା ସରକାରଙ୍କର। ତେଣୁକରି ସରକାର ଚାହୁଁଛନ୍ତି ନାମକୁ ମାତ୍ର ଥାଉ ଆସିକା ଚିନି ଶିଳ୍ପ।
ଜାନୁଆରୀରେ ଆଖୁ ପଡ଼ା ଆରମ୍ଭ ହେବା କଥା, ହେଇପାରିଲା ନାହିଁ, କଣ ହେଇପାରିଲା?
ଆଖୁପଡ଼ା ନ ହେବାର ବହୁତ କାରଣ ଅଛି। କୁଶଳୀ ଲୋକ ନାହାନ୍ତି, ଚିଫ୍ ଇଞ୍ଜିନିୟର ନାହିଁ, ବଏଲର ଆଟେଣ୍ଡାଣ୍ଟ ନାହିଁ, ଚିଫ୍ କେମିଷ୍ଟ୍ରି ନାହିଁ, ଇଲେକ୍ଟ୍ରିକ୍ ଇଞ୍ଜିନିୟର ନାହିଁ, କେମିତି ଚାଲିବ ଭାଇ?
ଆସିକାର ଶୀତଳ ଭଣ୍ଡାର ବର୍ତ୍ତମାନ ଆପଣ ଦାବି
ଥିଲା ସମବାୟ ଶୀତଳ ଭଣ୍ଡାର 60 ବର୍ଷ ତଳେ ହେଇଥିଲା, ତାକୁ ଏ ସରକାର କଲେଜ ଛକରେ ଥିଲା ବିକ୍ରି କରିଦେଲେ। ଆମେ କହୁଛୁ ଶୀତଳ ଭଣ୍ଡାର ତମେ କର, ଚାଷୀର ସଂରକ୍ଷଣ ଦ୍ରବ୍ୟ ସଂଗ୍ରହ ଦେଇପାରିବ।
ଉତ୍କଳ ଆୟୁର୍ବେଦିକ ଏବେ ବନ୍ଦ ହେବାକୁ ଗଲାଣି, ସେ ଉପରେ
ଉତ୍କଳ ଆୟୁର୍ବେଦିକ ବନ୍ଦ ଭାବରେ ଏକମାତ୍ର ଦାୟୀ ହେଉଛି ଓଡ଼ିଶା ସରକାର। ଲଜ୍ଜା, ଲଜ୍ଜା, ଲଜ୍ଜା। ଗୋଟେ ସେକ୍ରେଟାରୀ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଫିସର ଜଣଙ୍କୁ ପଠେଇଲେ, ସରକାରଙ୍କର ଆଦେଶକୁ ଫିଙ୍ଗିଦେଲେ ସିଏ। ମୁଁ କରିବିନି କାମ ବୋଇଲେ।
ବନ୍ଦ ହବ କି ସେ
କାମ ବନ୍ଦ ହେବା ପାଇଁ ଆମେ ଆଗାମୀ 5 ତାରିଖ ଦିନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ପାଖରେ ଧାରଣା ଅନଶନକୁ ଦେଉଛୁ। ସରକାରଙ୍କୁ କହୁଛୁ, ତମର ଆଦେଶ ପାଳନ କରୁନି ଗୋଟେ ସରକାରୀ କର୍ମଚାରୀ, ଉତ୍ପାଦନ ବନ୍ଦ ହେଇଗଲା। ଇଏ କାହା ବାପା ସମ୍ପତ୍ତି କରିନି, ପୂର୍ବପୁରୁଷ କରିଥିଲେ, ଏ ସରକାର କରିନି। ଏ ସରକାର ହେଉଛି ଭାଙ୍ଗିବା, ଯାହା କରିଛନ୍ତି ତାକୁ ଭାଙ୍ଗ, ତାକୁ ଗୋବର ଲିପ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ।